ଧୋ ଧରେ ବାୟା ଧୋ।
ପାରିବାରିକ ବିବାଦ ଭିତରେ ଜଣେ କୁନି ପୁଅ ବାପାଙ୍କୁ ଖୋଜୁଛି। ଡାଡା ଡାଡା କହି ଚାରିଆଡ଼େ ଚାହୁଁଛି, କିନ୍ତୁ ବାବୁଶାନଙ୍କୁ ପାଉନି। ମା ଅପରାଜିତା କହିଲେ, ପୁଅ ଖୋଜୁଛି, ତୁ ଫେରିଆସ ବାବୁ, ପୁଣି ଥରେ ବର୍ତ୍ତମାନଠୁ ନୂଆ ଜୀବନ ଆରମ୍ଭ କର। ପାରିବାରିକ ବିବାଦ ଭିତରେ ତିନୋଟି ପରିବାର ଏବେ ଥାନା ଚାରିପଟେ ଚକ୍କର କାଟୁଛନ୍ତି। କିନ୍ତୁ ଏହି ସମୟରେ ବାବୁଶାନଙ୍କ ମା ଅପରାଜିତା ମହାନ୍ତି ନାତି କଥା କହି ଭାବବିହ୍ୱଳ ହୋଇପଡ଼ିଛନ୍ତି। ବାବୁଶାନ ଚେନ୍ନାଇରେ ଥିବା କୁହାଯାଉଥିବା ବେଳେ ଦେଢ଼ ବର୍ଷର ପୁଅ ବାବୁଶାନଙ୍କୁ ଡାଡା ଡାଡା କହି ଡାକି ଚାରିଆଡ଼େ ଚାହୁଁଛି। ବାବୁଶାନଙ୍କୁ ତାଙ୍କ ପୁଅ ଡାଡା ଡାଡା କହି ଡାକେ। ଯେତେବେଳେ ବାପା ନାହାନ୍ତି, ପୁଅ ବାପାଙ୍କୁ ଖୋଜୁଛି। ସାକ୍ଷାତକାର ଦେବା ସମୟରେ ଅପରାଜିତା ନାତି କଥା କହି ଭାବବିହ୍ୱଳ ହୋଇପଡ଼ିଥିଲେ। କଥା କହିବା ବେଳେ ତାଙ୍କ ଆଖିରୁ ଲୁହ ମଧ୍ୟ ଚକେଇ ଆସୁଥିଲା। ମା ଅପରାଜିତା କହିଛନ୍ତି, ବାବୁ କାହା ପାଇଁ ନହେଲେ ବି ପୁଅ ପାଇଁ ଫେରିଆସ, ପୁଣି ଥରେ ନୂଆ ଜୀବନ ଆରମ୍ଭ କର। କୁସଙ୍ଗତମାନଙ୍କୁ ତ୍ୟାଗ କଲେ ପୁଣି ଥରେ ସୁନାର ସଂସାର ଗଢ଼ି ଉଠିବ। ଏଥିରୁ ସ୍ପଷ୍ଟ ବାରି ହୋଇ ପଡୁଥିଲା ଯେ ପୁଅ ବାବୁଶାନ ବହୁ ତୃପ୍ତି ଏବଂ ନାତିକୁ ନେଇ ଚିନ୍ତାରେ ଅଛନ୍ତି ଅପରାଜିତା ମହାନ୍ତି। ହୁଏତ ଏକଥା କହିଲେ ବୋଧେ ଭୁଲ ହେବନି, ପାରିବାରିକ ବିବାଦ ଭିତରେ ଜଣେ ପୁଅ କାହିଁକି ବାପାଙ୍କ ସ୍ନେହରୁ ବଞ୍ଚିତ ହେବ?
ବାପା, ତୋର ମାଉସୀମାନେ, ମଉସାମାନେ, ତୋ ଭଉଣୀମାନେ, ଭାଇମାନେ, ତୋ ସ୍ତ୍ରୀ, ତୋ ପୁଅ, ତୋ ଶାଶୁ ଶ୍ୱଶୁର ସମସ୍ତେ ତୋତେ ଭଲ ପାଆନ୍ତି। ମନ ଭିତରେ ସେସବୁ କିଛି ରଖନା। ତ ଆଉ ଥରେ ଆସେ। ଜୀବନ ସବୁବେଳେ ବର୍ତ୍ତମାନଠୁ ଷ୍ଟାର୍ଟ ହୁଏ। ତୁ ନିଜେ କହୁ। ତୋ ପୁଅ ବି ତୋତେ ଖୋଜୁଛି।
ସେପଟେ ଚେନ୍ନାଇରୁ ବାବୁଶାନ ଏକ ଭିଡିଓ ଜାରି କରିଛନ୍ତି। ସେ କେବେ ଆଉ ପ୍ରକୃତି ମିଶ୍ରଙ୍କ ସହ ଫିଲ୍ମ କରିବେନି। ଏପଟେ ଖାରବେଳନଗର ପୁଲିସ ଉଭୟଙ୍କ ପରିବାରର 7 ଜଣଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିଛି। ପ୍ରକୃତି ମିଶ୍ର ଏବଂ ବାବୁଶାନ ମହାନ୍ତିଙ୍କୁ ନିଜ ପକ୍ଷ ରଖିବାକୁ ଖାରବେଳନଗର ପୁଲିସ ପକ୍ଷରୁ ମଧ୍ୟ ନୋଟିସ୍ କରାଯାଇଛି। Bureau report, Odisha Reporter.